ଆଜି ଗୋଟେ ମିଷ୍ଟେକ୍ ଲାଗି ଫ୍ଲାଗ ହୋଷ୍ଟିଂ ସିନା ମିସ୍ କରିଦେଲି, କିନ୍ତୁ ପିଲାମାନଙ୍କର ଭଲ ପାଇବା ଦେଖିକି ଲାଷ୍ଟରେ ବହୁତ ଖୁସି ଲାଗିଥିଲା।
ମୁଇଁ ହେଲି ଅନୁଗୁଳ ଆର୍ଯ୍ୟନା।
ଆଜି ହେଲା ଅଗଷ୍ଟ 15, ମାନେ ଇଣ୍ଡିପେଣ୍ଡେନ୍ସ ଡେ। କିନ୍ତୁ ଇଣ୍ଡିପେଣ୍ଡେନ୍ସ ଡେ ରେ କେକ୍ କଣ ପାଇଁ ନଉଛି ଜାଣିବା ପାଇଁ ହେଲେ ଲାଷ୍ଟ ଯାଏଁ ଦେଖ। ଆଉ ଖାଲି ଏଇ କେକ୍ ନବା ଚକ୍କରରେ ମୁଇଁ ଅନୁଗୁଳ ପିଟିସି ପଡିଆରେ ଫ୍ଲାଗ ହୋଷ୍ଟିଂ ଆଜି ମିସ୍ କରିଦେଲି। କିନ୍ତୁ ଫ୍ଲାଗ ହୋଷ୍ଟିଂ ମିସ୍ କରିଦେଲେ କଣ ହେଲା, ସାନ ଭାଇ ଭଉଣୀ ମାନଙ୍କର ଭଲ ପାଇବା ବିଲକୁଲ ବି ମିସ୍ କରିନି। ଏତେ ସାରା ଭଲ ପାଇବା ଦେଖିକି ମନରେ ଖାଲି ଗୋଟେ କଥା ମନେ ପଡୁଥିଲା କି ନା ଆମେ ହିନ୍ଦୁ, ନା ଶିଖ, ନା ମୁସଲିମ, ନା ଖ୍ରୀଷ୍ଟିଆନ, ଆମେ ହେଲୁ ଏଇ ଭାରତର ନାଗରିକ। ସେଥିପାଇଁ ସବୁ ଧର୍ମର ଲୋକମାନଙ୍କୁ ନିଜ ଭାଇ ଭଉଣୀ ମାନ। କଣ ପାଇଁ ନା ଆମେ ସେଇ ଗୋଟେ ଦେଶର ଲୋକ। ହଉ ଚାଲ, ଏବେ ଯିବା କେକ୍ କାଟି। ଦେଖ, କାନା ଭାଇଙ୍କର କାଲି 20K followers ପୁରା ହେଲାନି କି? ଏଇ 20K celebration ପାଇଁ କେକ୍ ଆଜି ଆଣିଥିଲି। ଦେଖ, ଏଇ ତ ଆମ ଭାଇମାନଙ୍କ ଭିତରେ ପ୍ରେମ। ଆଉ କେକ୍ ଟିକେ ନ ଲଗେଇଲେ ଆଉ ହବ କି? ଅନା ମୁହଁ ଯାକ ବୁଳି ଦେଇଛି ଗୋ। ଯିଏ ପାଇଲା ତାକୁ ଟାର୍ଗେଟ କରିକିନା ଲଗେଇଲା। ମୁହଁରେ କେକ୍ ଟା ବୁଳି ଦଉଥିଲେ ବେଲେ ଜଣକୁ ତ ଉଠେଇକିନା ଫିଙ୍ଗି ଦଉଥିଲେ। ହଉ, ଯିବା ଆଗରୁ ଲାଇକ୍ ଟେ କରିକିନା ତମ ଅନୁଗୁଳିଆ ଭାଇକୁ ଫଲୋ ଟେ ମାରିଦବ।